ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 20 ତାରିଖ ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ବିନା ସୁଧରେ ଚାଷୀ ଭାଇଙ୍କୁ ମିଳିବ ଋଣ। ସେପଟେ ପୁଣି ଶସ୍ତା ହୋଇଯାଇଛି ସୁନା ଏବଂ ରୂପାର ଦାମ। ପିୟୁସି ନଥିଲେ କାର୍, ବାଇକ୍ ମାଲିକଙ୍କ ଘରେ ପହଞ୍ଚିଯିବ 10,000 ଟଙ୍କାର ଚାଲାଣ। ସେପଟେ ଅଗଷ୍ଟ 5 ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଏବଂ ଜୋତା ବଣ୍ଟାଯିବ। ଏଲ୍ଆଇସିର ଏକ ଯୋଜନା ଆସିଛି, ଯାହାକି ଆପଣଙ୍କୁ ଧନୀ କରିଦେବ। ଏକାଥରକେ ପାଇପାରିବେ 54 ଲକ୍ଷ ଟଙ୍କା। ସେପଟେ ହଟିବ କଣ୍ଟ୍ରୋଲ ଦୋକାନୀ, ମହିଳା ଏସ୍ଏଚ୍ଜିଙ୍କୁ ମିଳିବ ପିଡିଏସ୍ର ବଣ୍ଟନ ଦାୟିତ୍ୱ। ସେପଟେ ହୀରାକୁଦ ବନ୍ଧ ଇତିହାସର ପ୍ରଥମ ଘଟଣା, ଅପରେଟର ନୁହେଁ ହେଲ୍ପର ଖୋଲିଥିଲେ ଗେଟ୍। ସେପଟେ ପ୍ରତିଶ୍ରୁତିର 8 ମାସ ପରେ ଏମ୍ଏସ୍ପି କମିଟି ଗଠନ କରିଛି କେନ୍ଦ୍ର। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ତେବେ ସୂଚନା ଅନୁସାରେ ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ରାସନ କାର୍ଡଧାରୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଆଉ ଏକ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ରାଜ୍ୟରେ 80,000 ରାସନ ଡିଲରଙ୍କ ଦୋକାନକୁ ଜନସେବା କେନ୍ଦ୍ର ବା ସିଏସ୍ସି ଭାବରେ ବିକଶିତ କରାଯିବ। ଉତ୍ତରପ୍ରଦେଶର ପ୍ରାୟ 3 କୋଟି 50 ଲକ୍ଷ ରାସନ ଡିଲର ଅଛନ୍ତି। ସମସ୍ତେ ଏହାର ଲାଭ ପାଇବାକୁ ଯାଉଛନ୍ତି। ୟୁପି ପରେ ଏହି ସୁବିଧା ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଆରମ୍ଭ କରାଯାଇପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଓଡ଼ିଶାରେ ଏଟିଏମ୍ରୁ ମିଳିବ ଚାଉଳ। ତେବେ ସୂଚନା ଅନୁସାରେ ରାଜ୍ୟରେ ଏଣିକି ମିଳିବ 24 ଘଣ୍ଟିଆ ରାସନ। ଏଟିଏମ୍ରୁ ଟଙ୍କା ବାହାରିବା ଭଳି ବାହାରିବ ଚାଉଳ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା କରାଯାଉଛି। ପାଇଲଟ ପ୍ରକଳ୍ପ ଭୁବନେଶ୍ୱରରେ ଆରମ୍ଭ ହେବ। ଏଟିଏମ୍ରୁ ବାହାରିବ ଚାଉଳ। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିୟୁସି ନଥିଲେ କାର୍, ବାଇକ୍ ମାଲିକଙ୍କ ଘରେ ପହଞ୍ଚିଯିବ 10,000 ଟଙ୍କା ଚାଲାଣ। ତେବେ ସୂଚନା ଅନୁସାରେ କାର୍ ଚାଳକ ହୁଅନ୍ତୁ କିମ୍ବା ବାଇକ୍ ଚାଳକ, ଯଦି ଆପଣଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତେବେ ଭରିବାକୁ ପଡ଼ିପାରେ ଭାରି କ୍ଷତିପୂରଣ। ମାଲିକଙ୍କ ଘରକୁ 10,000 ଟଙ୍କାର ଚାଲାଣ ପହଞ୍ଚିବା ସହିତ ମାଲିକଙ୍କୁ ଆବଶ୍ୟକ ପଡ଼ିଲେ ଜେଲ୍ ହେବାର ମଧ୍ୟ ବ୍ୟବସ୍ଥା ରହିଛି। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବାକୁ ଦିଲ୍ଲୀ ସରକାର ଏପରି ନୋଟିସ୍ ଜାରି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ଆଇସିର ଏକ ଯୋଜନା ଆସିଛି, ଯାହାକି ଆପଣଙ୍କୁ ଏକାଥରକେ ଧନୀ କରି ଦେଇପାରିବ 54 ଲକ୍ଷ ଟଙ୍କା। ତେବେ ସୂଚନା ଅନୁସାରେ ଏଲ୍ଆଇସିର ଜୀବନ ଲାଭ ସ୍କିମ୍ ଆପଣଙ୍କୁ ଏକକାଳୀନ 54 ଲକ୍ଷ ଟଙ୍କାର ଏକ ମୋଟା ଧନ ଦେଇପାରିବ, ଯାହାପରେ ଆପଣଙ୍କର ସମସ୍ତ ଚିନ୍ତା ଦୂର ହୋଇଯିବ। ତେବେ ଏଥିସହିତ ଏଥିରେ ଥିବା ରିସ୍କ ମଧ୍ୟ ଅଳ୍ପ ଅଟେ। ବିଶେଷ କରି ସେହି ଲୋକଙ୍କ ପାଇଁ ଏଲ୍ଆଇସି ଏହି ନୀତି ଆରମ୍ଭ କରିଛି, ଯେଉଁମାନଙ୍କର ଆୟ ବହୁତ ଅଧିକ ନୁହେଁ। ତେଣୁ ସେମାନେ ଦିନକୁ ଦିନ 238 ଟଙ୍କା ସଞ୍ଚୟ କରିବା ପରେ ହିଁ ଏହି ଯୋଜନାର ଲାଭ ପାଇବା ଆରମ୍ଭ କରିପାରିବେ। ଏହି ଯୋଜନାରେ ସର୍ବନିମ୍ନ ବିନିଯୋଗ ବୟସ ମାତ୍ର 8 ବର୍ଷ ରଖାଯାଇଛି। ତାହା ହେଉଛି ଯେକୌଣସି ନାବାଳକ ମଧ୍ୟ ଏହି ନୀତି ଆପଣାଇ ପାରିବ। ବିନିଯୋଗ ପାଇଁ ସର୍ବାଧିକ ବୟସ ହେଉଛି 59 ବର୍ଷ। ଏହି ନୀତି 16ରୁ 25 ବର୍ଷ ପାଇଁ ଦିଆଯାଇଥାଏ। ସେହି ସମୟରେ ପଲିସି ଧାରକଙ୍କ ବୟସ 54 ବର୍ଷରୁ କମ୍ ହେବା ଜରୁରୀ। ତେବେ 25 ବର୍ଷର ନୀତି ଅବଲମ୍ବନ ପାଇଁ ବ୍ୟକ୍ତିର ବୟସ ସୀମା 50 ବର୍ଷ ଅଟେ। ଜୀବନ ଲାଭ ନୀତିରେ ବିଶେଷ ବୈଶିଷ୍ଟ୍ୟ ହେଉଛି ଯେ ଯଦି ପଲିସିଧାରୀ ନୀତି ଅବଧି ମଧ୍ୟରେ ମରିଯାଆନ୍ତି, ତେବେ ପ୍ରାର୍ଥୀ ପୂର୍ଣ୍ଣ ଲାଭ ପାଇବେ। ବୋନସ୍ ସହିତ ନାମାଙ୍କନକାରୀକୁ ନିଶ୍ଚିତ ଭାବରେ ରାଶି ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହଟିବେ କଣ୍ଟ୍ରୋଲ ଦୋକାନୀ, ମହିଳା ଏସ୍ଏଚ୍ଜିଙ୍କୁ ମିଳିବ ପିଡିଏସ୍ର ବଣ୍ଟନ ଦାୟିତ୍ୱ। ତେବେ ସୂଚନା ଅନୁସାରେ ସହରରେ ବର୍ଷ ବର୍ଷ ଧରି ଚାଲି ଆସୁଥିବା କଣ୍ଟ୍ରୋଲ ଦୋକାନ ଆଉ ରହିବ ନାହିଁ। ଏଣିକି ପିଡିଏସ୍ର ସାମଗ୍ରୀ ବଣ୍ଟନ କରିବେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ବା ଏସ୍ଏଚ୍ଜି। ରାଉରକେଲାରେ ମୋଟ ପ୍ରାୟ 165 କଣ୍ଟ୍ରୋଲ ଦୋକାନ ମଧ୍ୟରୁ 25ରୁ ଅଧିକ ଏସ୍ଏଚ୍ଜିଙ୍କୁ ପିଡିଏସ୍ ସାମଗ୍ରୀ ବଣ୍ଟନ ଦାୟିତ୍ୱ ଦିଆସରିଛି। ବାକି ଦୋକାନଗୁଡ଼ିକୁ ଉଚ୍ଛେଦ କରି ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ଦିଆଯିବାକୁ ପ୍ରକ୍ରିୟା ଆରମ୍ଭ ହୋଇଲାଣି। ତେବେ ଏମିତି ଭାବରେ ସହରରେ ସମସ୍ତ କଣ୍ଟ୍ରୋଲ ଦୋକାନକୁ ହଟେଇ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହୀରାକୁଦ ବନ୍ଧର ଇତିହାସର ପ୍ରଥମ ଘଟଣା, ଅପରେଟର ନୁହେଁ ହେଲ୍ପର ଖୋଲିଥିଲେ ଗେଟ୍। ତେବେ ସୂଚନା ଅନୁସାରେ ହୀରାକୁଦ ବନ୍ଧ ଇତିହାସରେ ପ୍ରଥମ କରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହାର ଜଳ ପରିଚାଳନାକୁ ସାରା ରାଜ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ବିବେଚନା କରାଯାଇଥାଏ। ତଥାପି ଏହାକୁ ସରକାରଙ୍କ ଅବହେଳାର ଚରମ ନିର୍ଦ୍ଦେଶନ ଭାବରେ ସୋମବାର ଦେଖିବାକୁ ମିଳିଛି।
ପ୍ରଥମ କରି ବିନା କ୍ରେନ୍ ଅପରେଟର ଚାରି ଜଣ ହେଲ୍ପର ସ୍ଲୁଇସ୍ ଗେଟ୍ ଖୋଲିଥିବାର ଦେଖିବାକୁ ମିଳିଛି। ଅବସର ପରେ ପଦବୀ ଉଚ୍ଛେଦ ନୀତିରେ ବର୍ତ୍ତମାନ ହୀରାକୁଦ ବନ୍ଧ ଅପରେଟର ଶୂନ୍ୟ ହେବା ପରେ ଏଭଳି ସ୍ଥିତି ଉପୁଜିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରତିଶ୍ରୁତିର 8 ମାସ ପରେ ଏମ୍ଏସ୍ପି କମିଟି ଗଠନ କଲା କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବ୍ୟବସ୍ଥାକୁ ମଜବୁତ କରିବା ପାଇଁ କମିଟି ଗଠନ କଲେ କେନ୍ଦ୍ର ସରକାର। ଏମ୍ଏସ୍ପି କମିଟି ପାଇଁ ଗତବର୍ଷ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ସୂଚନା ଅନୁସାରେ ଏମ୍ଏସ୍ପିକୁ ସୁଦୃଢ଼ କରିବା ପାଇଁ ସୋମବାର ଦିନ କେନ୍ଦ୍ର ସରକାର ଏକ କମିଟି ଗଠନ କରିଛନ୍ତି। ଗତବର୍ଷ ନଭେମ୍ବରରେ ତିନି କୃଷି ଆଇନ ଉଚ୍ଛେଦ ଘୋଷଣା କରିବା ସମୟରେ ଏମ୍ଏସ୍ପି ପାଇଁ ଏକ କମିଟି ଗଠନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ। ଏହାର 8 ମାସ ପରେ ଏମ୍ଏସ୍ପି କମିଟି ଗଠନ ହୋଇଛି। ତେବେ କେନ୍ଦ୍ର ସରକାର, ରାଜ୍ୟ ସରକାର, କୃଷକ, କୃଷି ବିଜ୍ଞାନୀ ଏବଂ କୃଷି ଅର୍ଥନୀତିଜ୍ଞମାନଙ୍କୁ ନେଇ ଏହି କମିଟି ଗଠନ କରାଯାଇଛି। ତେବେ ପ୍ରଥମ ଖବରଟି ଆସୁଛି ପାଣିପାଗ ସୂଚନା। 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଅଧିକାଂଶ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବଜ୍ରପାତ କିମ୍ବା ବର୍ଷା ହେବାର ସମ୍ଭାବନା ରହିଛି ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ବାରମ୍ବାର ଆପଣଙ୍କୁ କୌଣସି ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ୟୁଆଇଡିଏଆଇ ଲଞ୍ଚ କରିଛି ଫେସ୍ ଆରଡିର ଆପ୍। ତେବେ ସୂଚନା ଅନୁସାରେ ଏଣିକି ଆଧାର କାର୍ଡଧାରୀଙ୍କୁ ଆଉ ସେଣ୍ଟରକୁ ଧାଇଁବାକୁ ପଡ଼ିବ ନାହିଁ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ପକ୍ଷରୁ ଆଧାର ଫେସ୍ ଆରଡି ଆପ୍କୁ ଲଞ୍ଚ କରାଯାଇଛି। ଏହା ଫଳରେ କାର୍ଡଧାରୀମାନେ ଏବେ ନିଜର ଫେସ୍ ପରିଚୟ ଅଥେଣ୍ଟିକେସନ୍ ମାଧ୍ୟମରେ କନଫର୍ମ କରିପାରିବେ। ଏହି ଆପ୍କୁ ଆଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ତେବେ ଏହି ଆପ୍ ଫେସ୍ ଅଥେଣ୍ଟିକେସନ୍ ଟେକ୍ନୋଲୋଜି ଜରିଆରେ କୌଣସି ବ୍ୟକ୍ତିଙ୍କ ଫେସ୍ ଲାଇଭ୍ କ୍ୟାଚ୍ ମଧ୍ୟ କରିପାରିବ। ତେବେ ଜୀବନ ପ୍ରମାଣ, ration distribution, KYC verification app, scholarship scheme, Kisan Kalyan Yojana ପରି ବିଭିନ୍ନ ଆଧାର ଅଥେଣ୍ଟିକେସନ୍ ପାଇଁ ଏହି ଆପ୍ ଫେସ୍ ଅଥେଣ୍ଟିକେସନ୍ କରାଯାଇପାରିବ। ତେବେ ଏନେଇ ୟୁଆଇଡିଏଆଇ ପକ୍ଷରୁ 12 ତାରିଖରେ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ପୁରୁଷ ଏବଂ ମହିଳା କଏଦୀମାନଙ୍କୁ ମିଳିବ ଟେଲରିଂ, କମ୍ପ୍ୟୁଟର ଏବଂ ନର୍ସିଂ ଟ୍ରେନିଂ। ତେବେ ସୂଚନା ଅନୁସାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଏହି ବୋର୍ଡ ଗଠନ କରିଛନ୍ତି। ଏହି ବୋର୍ଡ ମୁଖ୍ୟ ଦାୟିତ୍ୱରେ ରହିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହିତ ବୋର୍ଡରେ ସଦସ୍ୟ ଭାବରେ ଜେଲ୍ ଡିଜି ଏବଂ ଅନ୍ୟ ଅଧିକାରୀମାନେ ସାମିଲ ହେବେ। ଏହାଦ୍ୱାରା କାରାଗାର ଏବଂ କଏଦୀଙ୍କ ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଅଣାଯିବ। ତେବେ ଏଣିକି ଜେଲ୍ ଭିତରେ ଓ ଜେଲ୍ରୁ ମୁକୁଳିବା ପରେ କଏଦୀମାନେ ସ୍ୱାବଲମ୍ବୀ ହୋଇପାରିବେ। କଏଦୀ ଏବଂ କାରାଗାର ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଇଛି। କଏଦୀମାନଙ୍କୁ ଦକ୍ଷତା ବିକାଶ ପାଇଁ ଟ୍ରେନିଂ ଦିଆଯିବ। ପୁରୁଷ କଏଦୀମାନଙ୍କୁ manufacturing, food processing, computer skill ମଧ୍ୟ ଦିଆଯିବ। ତେବେ ମହିଳା କଏଦୀମାନଙ୍କୁ tailoring, hair cut, beauty parlour training, nursing training ମଧ୍ୟ ଦିଆଯିବ। ଜେଲ୍ରୁ ବାହାରିବା ପରେ କଏଦୀମାନେ ଅପରାଧ ଦୁନିଆରେ ପାଦ ନ ଦେଇ ନିଜ ଗୋଡ଼ରେ ଛିଡ଼ା ହୋଇ ଗୁଜୁରାଣ ମେଣ୍ଟାଇ ପାରିବେ। ରାଜ୍ୟର ସମସ୍ତ ଜେଲ୍ରେ ଖୁବ୍ ଶୀଘ୍ର ଏହିସବୁ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ଜେଲ୍ ଡିଜି କହିଛନ୍ତି।